ଶୁଭ ସକାଳ ସାଙ୍ଗମାନେ, ଆଜି ହେଉଛି 13 ଡିସେମ୍ବର ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜିର 15ଟି ବଡ଼ ଖବର ଉପରେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଓକିଲ ଆନ୍ଦୋଳନ ନେଇ ଡିଜିପିଙ୍କୁ ସୁପ୍ରିମ ଭର୍ତ୍ସନା। ଓଡ଼ିଶା ପୋଲିସ ଯଦି ନପାରୁଛି ଆମକୁ ଜଣାନ୍ତୁ। ଓକିଲ ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ସୁପ୍ରିମକୋର୍ଟ। ପୋଲିସ ଡିଜି ଏବଂ ସମ୍ବଲପୁର ଆଇଜିଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଓକିଲ ଆନ୍ଦୋଳନ ପ୍ରତ୍ୟାହୃତ କରିବାରେ ପୋଲିସ ବିଫଳ ହୋଇଥିବାରୁ ଉଭୟ ଡିଜି ଏବଂ ଆଇଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣାକୁ ନେଇ ଉଭୟଙ୍କୁ ବୁଧବାର ଦିନ ଭିସିରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଏତିକି ନୁହେଁ, କୋର୍ଟ କହିଛନ୍ତି, ଓଡ଼ିଶା ପୋଲିସ ଯଦି ନପାରୁଛି ଆମକୁ ଜଣାନ୍ତୁ। ଏଥିପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି କୋର୍ଟ। ଡିପି କିମ୍ବା ପ୍ରୋଫାଇଲ ନାଁ ବଦଳାଇଲେ ବ୍ଲୁ ଟିକ୍‌କୁ ହଟାଇବ ଟ୍ୱିଟର। ଟ୍ୱିଟର ସର୍ବେସର୍ବା ଏଲନ ମସ୍କ ହେବା ପରେ ଗୋଟିଏ ପରେ ଗୋଟିଏ ନୂଆ ପ୍ରୟୋଗ କରୁଛନ୍ତି। ଏବେ ୟୁଜର୍ସଙ୍କ ପାଇଁ ବ୍ଲୁ ସବସ୍କ୍ରିପସନ ଲଞ୍ଚ କରିବାକୁ ଯାଉଛି ଟ୍ୱିଟର। ବ୍ଲୁ ଟିକ୍ ମାର୍କ ମିଳିବା ପରେ ୟୁଜରଙ୍କୁ ମିଳିବ ଅନେକ ଅପସନ। ବ୍ଲୁ ସବସ୍କ୍ରିପସନ ମିଳିବା ପରେ ଜଣେ ୟୁଜର ଚାହିଁଲେ ଟ୍ୱିଟରରେ କଣ୍ଟେଣ୍ଟ ଏଡିଟ୍ କରିପାରିବେ ବୋଲି ଆମେ ଜାଣିଥିଲେ। କିନ୍ତୁ ଏହା ସହ ଅନ୍ୟ ସୁବିଧା ବି ଉପଲବ୍ଧ ରହିବ। ହେଲେ ଆପଲ ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଏହି ସର୍ଭିସ ମହଙ୍ଗା ରହିବ। ତେବେ ଟ୍ୱିଟର ୱେବ୍ ପାଇଁ ମାସକୁ $8 ଓ ଆଇଓଏସ୍ ପାଇଁ $11 ଦେବାକୁ ପଡ଼ିବ। କମ୍ପାନୀର ନୂଆ ପଲିସି ଅନୁଯାୟୀ ଏବେଠୁ ଟ୍ୱିଟର ୟୁଜରଙ୍କ ଆକାଉଣ୍ଟକୁ ଭେରିଫାଏ କରାଯିବ। ଭେରିଫାଏ ହୋଇଥିବା ମୋବାଇଲ ନମ୍ବରକୁ ଏହି ସୁବିଧା ମିଳିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟୁଜର୍ସ ନିଜ ପ୍ରୋଫାଇଲ ଫଟୋ କିମ୍ବା ତାଙ୍କ ନାଁ ବଦଳାଉଛନ୍ତି, ତେବେ ତାଙ୍କର ବ୍ଲୁ ଟିକ୍ ଆଉ ରହିବନି। ପୁଣି ପ୍ରୋଫାଇଲ ଭେରିଫାଇ ହେବା ପରେ ବ୍ଲୁ ଟିକ୍ ରହିବ। ଆଇଏମଡିବି ଟପ୍ 10 ତାଲିକା, ପ୍ରଥମ ଧନୁଷ, ଦ୍ୱିତୀୟ ଆଲିଆ ଭଟ୍ଟ। ଫିଲ୍ମ, ଟିଭି ଏବଂ ସେଲିବ୍ରିଟି ସହ ଜଡ଼ିତ ବିଷୟବସ୍ତୁ ପାଇଁ ଆଇଏମଡିବି ହେଉଛି ବିଶ୍ୱର ସବୁଠାରୁ ଲୋକପ୍ରିୟ ଏବଂ ସ୍ୱୀକୃତିପ୍ରାପ୍ତ ଉତ୍ସ। ଫିଲ୍ମ, ଟିଭି, ସେଲିବ୍ରିଟିରେ ଏବଂ ସିରିଜ ସମ୍ବନ୍ଧୀୟ ପ୍ରାପ୍ତ ସମସ୍ତ ସୂଚନା ଏଠାରେ ଉପଲବ୍ଧ। ଆଇଏମଡିବି ଆଜି 2022ର ସବୁଠାରୁ ଲୋକପ୍ରିୟ ଭାରତୀୟ ସେଲିବ୍ରିଟିର ତାଲିକା ପ୍ରକାଶ କରିଛି। ଏହି ତାଲିକାର ଶୀର୍ଷରେ ପାନ୍ ଇଣ୍ଡିଆ ତାରକା ଧନୁଷ ଅଛନ୍ତି। ଧନୁଷ ଦର୍ଶକଙ୍କୁ ଦି ଗ୍ରେ ମ୍ୟାନ୍ ଏବଂ ଥିରୁଚିତ୍ରାମ୍ବଲମ ସହିତ ଅନେକ ସୁପରହିଟ୍ ଫିଲ୍ମ ଦେଇଛନ୍ତି। ଏସବୁ ଫିଲ୍ମ ଅନେକ ଭାଷାରେ ମୁକ୍ତିଲାଭ କରିଥିଲା। ଏହି ରାଙ୍କିଙ୍ଗକୁ ସାରା ବିଶ୍ୱର 200 ମିଲିୟନ ଲୋକ ପ୍ରଦାନ କରିଛନ୍ତି। ଆନ୍ଦୋଳନକୁ ରୋକିବା ଲାଗି ଶିକ୍ଷକଙ୍କୁ ସରକାରଙ୍କ ନାଲିଆଖି। ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ରୋକିବା ଲାଗି ସରକାରଙ୍କ ନାଲିଆଖି। ଭୁବନେଶ୍ୱରରେ ଆନ୍ଦୋଳନ ପାଇଁ ଛୁଟି ଆବେଦନ କରିଥିବା ଶିକ୍ଷକଙ୍କ ତାଲିକା ଦେବାକୁ ଫୁଲବାଣୀ ବ୍ଲକ ଶିକ୍ଷା ଅଧିକାରୀ ସିଆରସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ରାଲିରେ ଯୋଗଦେବା ପାଇଁ କେଉଁ ଶିକ୍ଷକମାନେ ନଭେମ୍ବର 28ରୁ 30 ତାରିଖ ଯାଏଁ ଛୁଟି ଆବେଦନ କରିଛନ୍ତି, ଦରମା ରିଲିଜ ପୂର୍ବରୁ ସେମାନଙ୍କ ତାଲିକା ଦେବାକୁ ଚିଠିରେ କୁହାଯାଇଛି। ଏତେ ସଂଖ୍ୟକ ଶିକ୍ଷକଙ୍କୁ ଏକକାଳୀନ ଛୁଟି ଦିଆଯାଇ ପାରିବ ନାହିଁ ବୋଲି ଚିଠିରେ ଦର୍ଶାଯାଇଛି। ସେପଟେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ କହିଛି, ଯଦି ଏଭଳି ଚିଠି କରି ସରକାର ଶିକ୍ଷକଙ୍କୁ ଡରାଇବାକୁ ଚାହୁଁଥାନ୍ତି, ତେବେ ଆନ୍ଦୋଳନ ତୀବ୍ରତର ହେବ। ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ରାଜଧାନୀର ଲୋୟର ପିଏମଜିରେ 4 ଦିନ ଆନ୍ଦୋଳନ କରିବା ପରେ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ରାଜ୍ୟ ସରକାରଙ୍କ ନୂଆ ସ୍କ୍ରାପିଂ ପଲିସିକୁ ବିରୋଧ, ଜାନୁଆରୀ 11ରୁ ଧର୍ମଘଟକୁ ଓହ୍ଲାଇବାକୁ ଟ୍ରକ୍ ମାଲିକ ସଂଘର ଚେତାବନୀ। 2023ରୁ ଲାଗୁ ହେବ ସ୍କ୍ରାପିଂ ନୀତି। ଯେଉଁଥିରେ 15 ବର୍ଷ ପୁରୁଣା ଯେଉଁ ଗାଡ଼ି ଫିଟନେସ୍ ଟେଷ୍ଟରେ ଫେଲ୍ ହେବ, ସେସବୁ ସ୍କ୍ରାପ୍ ପାଲଟିଯିବ। ଏଥିପାଇଁ ନିକଟରେ ରାଜ୍ୟ ସରକାର ଆଣିଛନ୍ତି ନୂଆ ସ୍କ୍ରାପିଂ ପଲିସି। ହେଲେ ଏହି ପଲିସିରେ ଯେଉଁ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରାଯାଇଛି, ତାହା ସମୁଦ୍ରକୁ ଶଙ୍ଖେ ଗାଡ଼ି ମାଲିକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଖାଲି ସେତିକି ନୁହେଁ, ପଲିସିକୁ ବିରୋଧ କରି ଆସନ୍ତା ମାସ 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟକୁ ଓହ୍ଲାଇବାକୁ ବି ଚେତାବନୀ ଦେଇଛନ୍ତି ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ଫେଡେରେସନ। କପିଲ ଶର୍ମା ଶୋ'ରେ ଚମକିଲେ ବ୍ରହ୍ମପୁରର ଦିବ୍ୟାଙ୍ଗ କଳାକାର ପଦ୍ମନାଭ। ଏକ ଘରୋଇ ଟିଭି ଚ୍ୟାନେଲରେ ପ୍ରଦର୍ଶିତ କପିଲ ଶର୍ମା ଶୋ'ରେ ବ୍ରହ୍ମପୁର ଦିବ୍ୟାଙ୍ଗ ଡ୍ୟାନ୍ସର ପଦ୍ମନାଭ ସାହୁଙ୍କୁ ନେଇ ଚର୍ଚ୍ଚା। ଦିବ୍ୟାଙ୍ଗ ପଦ୍ମନାଭଙ୍କ ନାଚରେ ତାଜୁବ କପିଲ ଶର୍ମା।
ନିଜ ଗୋଡ଼ରେ ଚାଲିବାର ଶକ୍ତି ନଥିଲେ ବି ତାଙ୍କ ମନୋବଳ କେତେ ଦୃଢ଼ ଏହା ପ୍ରମାଣ କରି ଦେଖାଇଛନ୍ତି। ଏମିତିକି ଅହମ୍ମଦାବାଦରେ 40ରୁ ଅଧିକ ପିଲାଙ୍କୁ ସେ ନୃତ୍ୟ ବି ଶିଖାଉଛନ୍ତି। ପୂର୍ବରୁ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପରେ ଭାଗ ନେଇ ଚର୍ଚ୍ଚାରେ ଥିବା ପଦ୍ମନାଭ ଗତ 3 ତାରିଖରେ ବିଶ୍ୱ ଦିବ୍ୟାଙ୍ଗ ଦିବସରେ କପିଲ ଶର୍ମାଙ୍କ ଶୋ'ରେ ନିଜ କଳା ଦେଖାଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି 8 ଜିଲ୍ଲାରେ ବର୍ଷା ସମ୍ଭାବନା। ଆଜି ବି ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ଗଜପତି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ଗତକାଲି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହୋଇଥିଲା। ତେବେ ଆସନ୍ତାକାଲିଠୁ 3 ଯାଏ ସବୁଠି ପାଗ ଶୁଖିଲା ରହିବ। ଆସନ୍ତା 4-5 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ସ୍ଥିର ରହିବ। ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ଗତ 24 ଘଣ୍ଟାରେ ସର୍ବନିମ୍ନ ତାପମାତ୍ରା ମଧ୍ୟ ବଢ଼ିଥିବାରୁ ଶୀତ ଟିକେ କମ୍ ରହିଛି। ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? 24 ପୂର୍ବରୁ ଭାଙ୍ଗିବ କି ବିଧାନସଭା? ଓଡ଼ିଶାରେ ଆଗୁଆ ହେବ କି ବିଧାନସଭା ନିର୍ବାଚନ? ଧାର୍ଯ୍ୟ ସମୟ ପୂର୍ବରୁ ବିଧାନସଭାକୁ ଭାଙ୍ଗି ଦେବେ କି ନବୀନ? 2018 ତେଲେଙ୍ଗାନା ଫର୍ମୁଲାକୁ ଆପଣାଇବ କି ବିଜେଡି? ରାଜ୍ୟ ରାଜନୀତିରେ ଆଗୁଆ ନିର୍ବାଚନ ସମ୍ଭାବନାକୁ ନେଇ ଚର୍ଚ୍ଚା। ଏ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ପରେ ପ୍ରକାଶ ପାଇଛି କଳ୍ପନା ଜଳ୍ପନା। ଆଜି ଭୁବନେଶ୍ୱରରେ ଧର୍ମେନ୍ଦ୍ର କହିଛନ୍ତି, ମୁଁ ଶୁଣିଛି ଏଠି ଆଗୁଆ ନିର୍ବାଚନ ହୋଇଯିବ। ତେବେ ନିର୍ବାଚନ ପୂର୍ବରୁ ବହୁତ କଥା ହେବ। ମହାନଦୀ, ବୈତରଣୀ, ବ୍ରାହ୍ମଣୀରେ ବହୁତ ପାଣି ବହିବ। ନିର୍ବାଚନ ଯେତେବେଳେ ହେଲେ ବି ବିଜେପି ପ୍ରତିଦ୍ୱନ୍ଦ୍ୱୀ ଦଳ ଭାବେ ବିଭିନ୍ନ ପ୍ରସଙ୍ଗକୁ ନେଇ ଲଢ଼େଇ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶକୁ ଓଡ଼ିଶାର ଲୋକ ଗ୍ରହଣ କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସରକାରୀ ଚାକିରି, ଅଷ୍ଟମ, ଦଶମ, ଦ୍ୱାଦଶ ପାସ୍ କରିଥିବା ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ସରକାରୀ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଖାଲି ପଡ଼ିଥିବା ବିଭିନ୍ନ ପଦବୀ ପୂରଣ ପାଇଁ ଜବଲପୁର କ୍ୟାଣ୍ଟନମେଣ୍ଟ ବୋର୍ଡ ବିଜ୍ଞପ୍ତି ଜାରି କରିଛି। ସବୁଠାରୁ ଖାସ୍ କଥା ହେଲା, ଏହି ଚାକିରି ପାଇଁ ଅଷ୍ଟମ, ଦଶମ, ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀଙ୍କଠୁ ଆରମ୍ଭ କରି ଡିପ୍ଲୋମା, ବିଏସସି କରୁଥିବା ଆଶାୟୀ ଆବେଦନ କରିପାରିବେ। ଇଚ୍ଛୁକ ଆଶାୟୀ ପ୍ରାର୍ଥୀ ଡିସେମ୍ବର 19ରୁ ଆବେଦନ କରିପାରିବେ। ଇଚ୍ଛୁକ ଆଶାୟୀ ପ୍ରାର୍ଥୀ ମଧ୍ୟପ୍ରଦେଶର ଅନଲାଇନ୍ ଅଫିସିଆଲ ୱେବସାଇଟ୍ mponline.gov.inକୁ ଯାଇ ଆବେଦନ କରିପାରିବେ। ଡିସେମ୍ବର 19ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଜାନୁଆରୀ 8 ଆବେଦନର ଶେଷ ତାରିଖ। ଅରୁଣାଚଳ ପ୍ରଦେଶ ସୀମାରେ ବଦମାସି କଲା ଚୀନ୍, ଉତ୍ତମ ମଧ୍ୟମ ଦେଲା ଭାରତ। ଏଲଏସିରେ ପୁଣି ବଦମାସି କଲା ଚୀନ୍ ସେନା। ଅରୁଣାଚଳ ପ୍ରଦେଶର ତାୱାଙ୍ଗ ସେକ୍ଟରରେ କଲା ବଦମାସି। ଭାରତୀୟ ସେନା ସହ ମୁହାଁମୁହିଁ ହେଲା ଚୀନ୍ ସେନା। ଧସ୍ତାଧସ୍ତି ମଧ୍ୟରେ ଉଭୟ ପକ୍ଷରେ କିଛି ସୈନିକ ଆହତ ହୋଇଥିବା ସୂଚନା। ଗତ 9 ତାରିଖରେ ଏହି ଘଟଣା ଘଟିଥିଲା। ଏଥିରେ ଭାରତ ପକ୍ଷରୁ ପିଏଲଏକୁ ମୁହଁତୋଡ଼ ଜବାବ ଦିଆଯାଇଥିଲା। ଏଥିରେ ପ୍ରାୟ 30 ଜଣ ସୈନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ଉଭୟ ପକ୍ଷର କମାଣ୍ଡ ସ୍ତରୀୟ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। କମାଣ୍ଡ ସ୍ତରୀୟ ବୈଠକ ପରେ ଉଭୟ ପକ୍ଷର ସୈନ୍ୟଙ୍କୁ ହଟାଇ ନିଆଯାଇଥିବା ଜଣାପଡ଼ିଛି। ତେବେ ପୁଣି ଚୀନର ଏଭଳି ଆଚରଣକୁ ନେଇ ସନ୍ଦେହ ଉପୁଜିଛି। କାହିଁକି ଚୀନ ସୈନ୍ୟମାନଙ୍କ ଏଭଳି ଆଚରଣକୁ ତାକୁ ନେଇ ପ୍ରଶ୍ନ ଉଠିଛି। କଣ ଚାହୁଁଛି ଚୀନ? ସୁନା କିଣିବାକୁ ଯିବା ପୂର୍ବରୁ ଜାଣନ୍ତୁ ଆଜି କେତେ ରହିଛି ଦାମ୍। ବିବାହ ଋତୁ ଆରମ୍ଭ ହୋଇସାରିଛି। ଜୋରସୋରରେ ଗହଣା କିଣା ଚାଲିଛି। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଘଟିଛି। ଆଜି 10 ଗ୍ରାମର 23 କ୍ୟାରେଟ ସୁନା ଦର 53,400 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ବୃଦ୍ଧି ପାଇଛି। ଆଜି 10 ଗ୍ରାମ ପିଛା 51,200 ଟଙ୍କା ରହିଛି। ସେହିଭଳି 20 କ୍ୟାରେଟ ସୁନାର ଦର 46,600 ଟଙ୍କା ରହିଛି। ବେଳେ 18 କ୍ୟାରେଟ ସୁନାର ଦର 42,100 ଟଙ୍କା ରହିଛି। ସେହିପରି 14 କ୍ୟାରେଟ ସୁନା ମୂଲ୍ୟ 33,100 ଟଙ୍କା ରହିଛି। ଅନ୍ୟପଟେ ଗତକାଲି ତୁଳନାରେ ଆଜି ରୂପା ଦରରେ ପରିବର୍ତ୍ତନ ହୋଇଛି। ରୂପା ଦର ସାମାନ୍ୟ ବୃଦ୍ଧି ପାଇଛି। ଫଳରେ ଶୁଦ୍ଧ ରୂପା କିଲୋ ପିଛା 68,700 ଟଙ୍କା କାରବାର ହୋଇଛି। ହକି ବିଶ୍ୱକପ୍ ଲାଗି ନୂଆବୋହୂ ରୂପରେ ସଜେଇ ହେଉଛି ରାଜଧାନୀ। ଓଡ଼ିଶାର ଜାନୁଆରୀ 13 ତାରିଖରୁ ହେବାକୁ ଥିବା ବିଶ୍ୱକପ୍ ହକି ଲାଗି ସଜେଇ ହେଉଛି ରାଜଧାନୀ। ସହରର କାନ୍ଥବାଡ଼ର ଚିତ୍ର ଏବେ କଥା କହୁଛି। ରଙ୍ଗତୂଳୀ ଧରି ଓଡ଼ିଶାର କଳା ସଂସ୍କୃତିର ଝଲକ ଚିତ୍ର ମାଧ୍ୟମରେ ବଣାଉଛନ୍ତି ଶିଳ୍ପୀ। ଆଉ ଏହି ଚିତ୍ରଶିଳ୍ପୀଙ୍କ ଚିତ୍ର ଦେଖିବାକୁ ରାସ୍ତାରେ ଘଡ଼ିଏ ଠିଆ ହୋଇଯାଉଛନ୍ତି ବାଟୋଇ। ବିଶ୍ୱକପ୍ ହକିକୁ ଆଉ ମାତ୍ର ରହିଲା କିଛି ସପ୍ତାହ।
ଏଥିପାଇଁ ନୂଆବୋହୂ ଭାବେ ସଜେଇ ହେଉଛି ରାଜଧାନୀ ଭୁବନେଶ୍ୱରର ରାସ୍ତା। ପାର୍ଶ୍ୱ ବ୍ରିଜ୍, ୱାଲ୍ ସବୁଠି ଚାଲିଛି ରଙ୍ଗମରା କାମ। ଭଳିକି ଭଳି ରଙ୍ଗରେ ରଙ୍ଗୀନ ହେଉଛି କାନ୍ଥବାଡ଼। କାନ୍ଥରେ ରଙ୍ଗ ଆଉ ତୂଳୀର ଜୀବନ ଭରୁଛନ୍ତି ରାଜ୍ୟର ବଡ଼ ବଡ଼ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ଛାତ୍ରଛାତ୍ରୀ। ୱାଲରେ ଓଡ଼ିଶାର କଥାକୁ ପେଣ୍ଟିଂ ଜରିଆରେ ବଖାଣୁଛନ୍ତି ଶିଳ୍ପୀ। ଏହି ଯୁବ ପ୍ରତିଭାବାନ କଳାକାରମାନେ ବି ନିଜେ ଅଭିଜ୍ଞତା ସାଉଁଟୁଛନ୍ତି। ବିନା ଇଣ୍ଟରନେଟରେ ମୋବାଇଲରେ ଟିଭି ଦେଖିବା ଏବେ ହେବ ସମ୍ଭବ, ଜାଣନ୍ତୁ କଣ ଏହି D2M ସୁବିଧା। ବିନା ଇଣ୍ଟରନେଟରେ ଏବେ ମୋବାଇଲରେ ଟିଭି ଦେଖିବା ସମ୍ଭବ ହେବ। କାରଣ ସରକାର ଡାଇରେକ୍ଟ ଟୁ ମୋବାଇଲ ସୁବିଧା ଉପରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ ସରକାର ଏନେଇ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ଏଥିରେ ଫ୍ରି ଟୁ ଏୟାର ଚ୍ୟାନେଲ ବିନା ଇଣ୍ଟରନେଟରେ ମୋବାଇଲରେ ଚାଲିପାରିବ। ଏନେଇ ୱାଇଫାଇ ଆଣ୍ଟିନା କାମ କରିବ ବୋଲି କୁହାଯାଉଛି। ଏହା ଉପରେ କାମ କରିବାକୁ କମ୍ପାନୀମାନେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ମୋବାଇଲରେ ମିଡିଲୱେୟାର ଲଗାଇବାକୁ ପଡ଼ିବ। ଏନେଇ ଟେଲିକମ୍ ଇଞ୍ଜିନିୟରିଂ ସେଣ୍ଟର ତରଫରୁ ଡ୍ରାଫ୍ଟ ଜାରି କରାଯାଇଛି। କମୁଛି ଅଶୋଧିତ ତେଲ ଦର, ମିଳୁନି ଖାଉଟିଙ୍କୁ ଫାଇଦା, ପୂର୍ବଭଳି ଗଣୁଛନ୍ତି ଟଙ୍କା। ଆନ୍ତର୍ଜାତୀୟ ବଜାରରେ କମୁଛି ଅଶୋଧିତ ତୈଳ ଦର। ଗୋଟିଏ ମାସ ଭିତରେ ବ୍ୟାରେଲ ପିଛା ପ୍ରାୟ $8 ହ୍ରାସ ପାଇଛି। କିନ୍ତୁ ଗ୍ରାହକ ଯେଉଁ ଦାମ ଦେଇ ପୂର୍ବରୁ କିଣୁଥିଲେ, ସେଥିରେ କିଛି ପରିବର୍ତ୍ତନ ହୋଇନାହିଁ। ଗତ ମେ ମାସ ଠାରୁ ତେଲ ଦର ବଢ଼ିନଥିଲେ ବି ହ୍ରାସ ହୋଇନାହିଁ। ପୂର୍ବରୁ ଅଶୋଧିତ ତେଲ ଅଧିକ ଥିବା ବେଳେ ଦାମ ବଢ଼ିନଥିବାରୁ ଏହାର ଭରଣା ପାଇଁ ଏବେ ତେଲ ଦର କମିନଥିବା କହିଛି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ତେଲ ଦରକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମଧ୍ୟରେ ସବୁବେଳେ ଟଣାଓଟରା ଲାଗି ରହିଥିବା ବେଳେ ଭ୍ୟାଟ୍ ଓ ଏକ୍ସାଇଜ୍ ଡ୍ୟୁଟିର ପରିସଂଖ୍ୟାନ ବି ତେଲ ଦର ବଢ଼ାଇବା ପଛରେ ଏକ ମୁଖ୍ୟ କାରଣ। ନଜର ପକାନ୍ତୁ ଏହି ପରିସଂଖ୍ୟାନ ଉପରେ। ଆପଣ ବିବାହିତ କି? କେନ୍ଦ୍ର ସରକାର ଆଣିଛନ୍ତି ନୂଆ ଯୋଜନା, ମିଳିବ ମାସକୁ 18,500 ଟଙ୍କା। ବିବାହିତଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତଙ୍କ ପାଇଁ ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ ତାଙ୍କୁ ଅନେକ କିଛି ସୁବିଧା ମିଳିବାକୁ ଯାଉଛି। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନାରେ ଲୋକଙ୍କୁ ପ୍ରତି ମାସରେ ଟଙ୍କା ମିଳୁଛି। ସେହିଭଳି ଏକ ଯୋଜନା ହେଉଛି ପିଏମ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଏହି ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଏହି ଯୋଜନାର ଲାଭ 2023 ମାର୍ଚ୍ଚ 31 ଯାଏଁ ଉଠାଇ ପାରିବେ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏହା ଏକ ପ୍ରକାର ପେନସନ ଯୋଜନା। ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ। ଏଥିରେ ପତି ପତ୍ନୀଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ। ତେବେ ସବୁଠାରୁ ଖାସ କଥା ହେଉଛି ଏଥିରେ ଟଙ୍କା ରଖିବା ପୂରା ସୁରକ୍ଷିତ। 10 ବର୍ଷ ପରେ ଆପଣଙ୍କୁ ପୂରା ସୁଧ ସହିତ ଟଙ୍କା ମିଳିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।